ଶାଢ଼ୀ ଏବେ ସ୍ମାର୍ଟ ଓ୍ବେର୍ ନୁହେଁ। ଦିଲ୍ଲୀର ଏକ ରେସ୍ତୁରାଁରୁ ଶାଢ଼ୀ ପିନ୍ଧି ଜଣେ ମହିଳା ଯିବାରୁ ତାଙ୍କୁ ପ୍ରବେଶକୁ ବାରଣ କରାଯାଇଥିଲା। ଏହି ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଟ୍ୱିଟରରେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏକ ଭିଡିଓରେ ଜଣେ ମହିଳା କର୍ମଚାରୀ କହୁଛନ୍ତି ଯେ ଆମେ କେବଳ ସ୍ମାର୍ଟ କାଜୁଆଲ ପୋଷାକ ପିନ୍ଧୁଥିବା ଲୋକଙ୍କୁ ପ୍ରବେଶ ଅନୁମତି ଦେଉଥାଉ ଏବଂ ଶାଢ଼ୀ ସେଭଳି ପରିଧାନ ଭିତରେ ନାହିଁ। ଭିଡିଓରେ କ୍ୟାପସନରେ କୁହାଯାଇଛି ଯେ ଆକ୍ୱିଲା ରେଷ୍ଟୁରାଣ୍ଟରେ ଶାଢୀ ପିନ୍ଧିଥିବା ମହିଳାଙ୍କୁ ପ୍ରବେଶ ଅନୁମତି ଦିଆଯାଉ ନାହିଁ, କାରଣ ଭାରତୀୟ ଶାଢ଼ୀ ବର୍ତ୍ତମାନ ସ୍ମାର୍ଟ ପୋଷାକ ନୁହେଁ। ଦୟାକରି ସ୍ମାର୍ଟ ପୋଷାକ ବ୍ୟାଖ୍ୟା କରନ୍ତୁ, ଏହାପରେ ମୁଁ ଶାଢ଼ୀ ପିନ୍ଧିବା ବନ୍ଦ କରିବି।
That sari is not allowed.
ପରେ ଭିଡିଓ ଲୋକେ ଏହାକୁ ବିରୋଧ କରିବା ସହିତ ଭାରତୀୟ ସଂସ୍କୃତିକୁ ନଷ୍ଟ କରିବାକୁ ଏହା ଏକ ପ୍ରୟାସ ବୋଲି ବିଭିନ୍ନ ମହଲରେ ନିନ୍ଦା କରିଛନ୍ତି।
कोई बात नहीं, आप लोग दिखा दो, कोई प्रॉब्लम नहीं। आप लोग
Show me that sari is not allowed. Show me that sari is not allowed.
Ma'am, we allow only smart casual and sari is not comes under the smart casual. That's it.
Okay. Thank you. Tell me once again, you should also tell.
Ma'am, I